ଡିସେମ୍ବର 1ରୁ ପୁଣି ଥରେ କଡ଼ା ହେବ ଟ୍ରାଫିକ୍ ନିୟମ। ଏଥିଲାଗି ଡ୍ରାଇଭିଂ ଲାଇସେନ୍ସ ଆବେଦନ ଲାଗି ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଅଫିସ ଖୋଲିବା ପୂର୍ବରୁ ହିଁ ଲୋକେ ଭିଡ଼ ଜମାଉଛନ୍ତି। ସେପଟେ ଦଲାଲମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରୁ ପୁଲିସ ମଧ୍ୟ ସଜାଗ ରହିଛି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ପରିସରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଆଉ 2-3 ଦିନ ହାତରେ ସମୟ ରହିଲା, ତାପରେ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହୋଇଯିବ ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ଆଇନ ଅନୁସାରେ ପୁଣି ଥରେ ଜୋରିମାନା ଆଦାୟ କରାଯିବ ରାସ୍ତାରେ ଛକମାନଙ୍କରେ। ତ ତାକୁ ତାର ପ୍ରଭାବ, ତାର ଇଫେକ୍ଟ କିଭଳି ଦେଖିବାକୁ ମିଳୁଛି ବର୍ତ୍ତମାନ ଆରଟିଓ କାର୍ଯ୍ୟାଳୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଡେଡଲାଇନ୍ ଯେତିକି ସରି ସରି ଆସୁଛି, ଏଇ ଆରଟିଓ ଅଫିସ ସାମ୍ନାରେ ଭିଡ଼ ସେତିକି ଜମି ଜମି ଆସୁଛି। ମୁଁ ମୋର ବନ୍ଧୁ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କୋଉଭଳି ପ୍ରକାର ଭିଡ଼ ଲାଗି ରହିଛି। ଆପଣମାନେ ଦେଖୁଥିବେ କୋଉଭଳି ଅସମ୍ଭବ ପ୍ରକାରର ଭିଡ଼ ଲାଗି ରହିଛି। ଯେତିକି ଡେଡଲାଇନ୍ ସରି ସରି ଆସୁଛି, ଭିଡ଼ ସେତିକି ଜମି ଜମି ଆସୁଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଗେଟ୍କୁ ଲକ୍ କରି ଦିଆଯାଇଛି। ଯେଉଁ ଅସମ୍ଭବ ପ୍ରକାର ଭିଡ଼ ରହିଛି, ସେ ଭିଡ଼କୁ ଦେଖି ଆରଟିଓ ଅଫିସ 1ର ଗେଟ୍କୁ ଲକ୍ କରି ଦିଆଯାଇଛି। ଗଣନା କରି 10ରୁ 10 କରି ଏମିତି ଛଡ଼ାଯାଉଛି ଏବଂ ଲୋକଙ୍କୁ ଲମ୍ବା ଲାଇନରେ ମଧ୍ୟ ଛିଡ଼ା କରାଯାଇଛି। 3 ମାସର ମହଲତ ଦିଆଯାଇଥିଲା ଏବଂ ଗତକାଲି ସ୍ପଷ୍ଟ ଭାବରେ ମନ୍ତ୍ରୀ ଯାହା କହିଥିଲେ ଯେ ଯେଉଁ 3 ମାସର ମହଲତ ଦିଆଯାଇଛି, ଯଥେଷ୍ଟ ମହଲତ ଦିଆଯାଇଥିଲା, ତେଣୁ ଅଧିକ ସମୟ ଆଉ ଲୋକଙ୍କୁ ଦିଆଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ ଏଇ ଯେଉଁ ନୂତନ ମୋଟରଯାନ ଆଇନ ଲାଗୁ କରାଯିବ। ଯେତେବେଳେ ଏଇ କଥା ଆସିଛି, ବାହାରକୁ ଆସି ଗଣମାଧ୍ୟମରେ ପ୍ରକାଶିତ ହେଇଛି, ସେତିକି ବେଳେ ଦେଖାଯାଇଛି ଏଇ ଆରଟିଓ ଅଫିସରେ ଏଇଭଳି ଭାବରେ ଭିଡ଼ ଲାଗି ରହିଛି, ଲମ୍ବା ଲାଇନ ଲାଗି ରହିଛି। ଏଇ ଲମ୍ବା ଲାଇନ ଆପଣ ଚିନ୍ତା କରିପାରିବେନି ଯେଉଁଭଳି ଭାବରେ ଲମ୍ବା ଲାଇନ ଲାଗିଛି ଏବଂ ଏହା ଏନ୍ଏଚ୍ ପର୍ଯ୍ୟନ୍ତ ଲାଗିଛି। ପାଖାପାଖି ଦେଖିବାକୁ ଗଲେ 200 ମିଟରରୁ ଅଧିକ ଲମ୍ବା ଲାଇନ ଲାଗି ରହିଛି। ପାଖାପାଖି 1000ରୁ ଅଧିକ ଲୋକ ସକାଳୁ ଆସି ଏଠି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା, କିଏ ତାଙ୍କର ଲାଇସେନ୍ସ ପାଇଁ ଆସିଛନ୍ତି, କିଏ ତାଙ୍କର ଯେଉଁ ଗାଡ଼ି ରହିଛି ପଞ୍ଜୀକରଣକୁ ନବୀକରଣ କରିବା ପାଇଁ ଆସିଛନ୍ତି, ସମସ୍ତେ ଏଠି ଲମ୍ବା ଲାଇନ ଧରିକି ଛିଡ଼ା ହେଇଛନ୍ତି। ଆସନ୍ତୁ କିଛି ଲୋକଙ୍କୁ ଆମେ ପଚାରିବା, ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଯେତେବେଳେ ଡେଡଲାଇନ୍ ସରି ଆସୁଛି ଆପଣ ଲାଇନ୍ ଦେଉଛନ୍ତି, ଆଗରୁ କାହିଁକି କରୁନଥିଲେ?
ଆମେ 2 ମାସ ହେଲା ପକେଇଛୁ ଅନଲାଇନ୍ ସୁବିଧା ପାଇଁ। ଅନଲାଇନ୍ରେ ପୁଣି 2 ମାସ ପରେ କାହିଁକି ଆମର ଡେଟ୍ ପକେଇଲେ? ଯଦି ଆମେ 7 ଦିନ ଭିତରେ ପକେଇଥାନ୍ତେ, ଆମେ ଆସି ମଧ୍ୟ କରିଦେଇ ପାରିଥାନ୍ତୁ। ତାର ଆମକୁ ବହୁ ସମୟ ପରେ ପକେଇଲେ, ଆମେ କ'ଣ କରିବୁ? ସେ ଆସିଲା ପରେ ଡେଟ୍ ଗଲାଣି ହେରି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେତେବେଳେ ବାହାରି ଥିଲା ସେତେବେଳେ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେଇ ଯେଉଁ 3 ମାସର ଅବଧି ଭିତରେ ସେମାନଙ୍କୁ ସୁଯୋଗ ମିଳିନଥିଲା ଏଠି ଆସିକି ପଞ୍ଜୀକରଣ କରିବା ପାଇଁ। ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଡେଡଲାଇନ୍ ସରିବା ପରେ କାହିଁକି ସରିବା ବେଳକୁ ଆସୁଛନ୍ତି, ଆଗରୁ କାହିଁକି ଆସୁନଥିଲେ?
ମୁଁ ଆଜ୍ଞା ମୋର ଗାଡ଼ିର ଅଟୋର ଫିଟନେସ୍ କରିବା ପାଇଁ ଆସିଛି। ଫିଟନେସ୍ଟା ସରିଯାଇଥିଲା, ଫିଟନେସ୍ କରିବା ପାଇଁ ଆସିଛି।
ମାନେ ଆଗରୁ କ'ଣ ମାନେ ଅସୁବିଧା ରହିଲା, କରୁନଥିଲେ, ଏବେ ଆସୁଛନ୍ତି ଯେତେବେଳେ ଡେଡଲାଇନ୍ ସରିଯାଉଛି, ଏତେ ଲମ୍ବା ଲାଇନ୍ ଦେବାକୁ ପଡୁଛି?
ଆଜ୍ଞା, ଆଗରୁ 2-3 ଥର ଆସିକିନା ମୁଁ ଫେରିକି ଯାଇଛି। ଯେଉଁ ଭଳିଆ ଭିଡ଼ିଓକୁ ଦେଖିବେ, ଲାଷ୍ଟ ଟାଇମ୍ ବେଳକୁ ଆସିକି ବାଧ୍ୟ ହେଇ କିଛି କରିବା ପାଇଁ ଆସିଛି। ତଥାପି ଭିଡ଼ରେ ଲାଇନ୍ ସୁବିଧା ମିଳୁନି କରିବା ପାଇଁ। ଆମେ ଜାଣିପାରୁନୁ ନା କେଉଁ ଲାଇନ୍ରେ କେମିତି କ'ଣ କରିବୁ ବୋଲି, ଫିଟନେସ୍ଟା କେଉଁ ଲାଇନ୍ରେ ହେଉଛି।
ନିଶ୍ଚିତ ଭାବରେ ଆପଣ ଜଣେ ଅଟୋ ଚାଳକ, ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ସେଇ କାଗଜପତ୍ର ନଥାଇକି ଜଣେ 45,000ରୁ ଅଧିକ ଦେଇଥିଲେ।
ଆଜ୍ଞା।
ତାପରେ କ'ଣ ମନ ଭିତରକୁ ଆସିଥିଲା?
ନିଜେ କେମିତି କାଗଜପତ୍ର ସହଯୋଗ ସୁବିଧାରେ କଲେ ସମସ୍ତେ ଅଟୋ ଚାଳକ ସୁବିଧା ରହିବ, ପାସେଞ୍ଜର ବି ସୁବିଧାରେ ଯିବେ, ଆମମାନଙ୍କର ବି ସୁବିଧା ହେବ, ପୋଲିସ ଲାଇନ୍ରୁ ଆମେ ବି ସୁବିଧାରେ ବଞ୍ଚିବୁ।
ଶୁଣୁଥିଲେ କେମିତି ଭାବରେ ସେ ଅଟୋ ଚାଳକ ଜଣକ କହୁଥିଲେ ଯେ ସେ ଯେଉଁ ଅଟୋ ଚଳାନ୍ତି ନିଶ୍ଚିତ ଭାବରେ ସେ ତାଙ୍କର ଫିଟନେସ୍ କରିବାକୁ ଆସିଛନ୍ତି। ପୂର୍ବରୁ ଯେଉଁ ରହିଥିଲା ନିୟମ ରହିଥିଲା, ଜଣେ 45,000ରୁ ଅଧିକ ଟଙ୍କା ଦେଇଛନ୍ତି, ତେଣୁକରି ସେ ଲମ୍ବା ଲାଇନ୍ ହଉ ପଛେ ସେଠି ଛିଡ଼ା ହେଇଛନ୍ତି ଏବଂ ମାନେ ତାଙ୍କର ଫିଟନେସ୍ କରିବାକୁ ସେ ଆସିଛନ୍ତି। ପୂର୍ବରୁ ମଧ୍ୟ 2-3 ଥର ଫେରିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ ଯେତେବେଳେ ଡେଡଲାଇନ୍ ସରିଲା ସେତେବେଳେ ଆସୁଛନ୍ତି, ଆଗରୁ କାହିଁକି?
ମୁଁ ଆଜ୍ଞା 20 ତାରିଖଠୁ ଆପ୍ଲାଏ କଲି, ଏପର୍ଯ୍ୟନ୍ତ ଆସି ଲାଇନ୍ରେ ଠିଆ ହେଇ ଫେରୁଛି, ଏପର୍ଯ୍ୟନ୍ତ ବି ହେଇପାରିଲାନି। ଆଜି ବି ଆସିଛି ଲାଇନ୍ରେ ଠିଆ ହେବା ପାଇଁ, ଦେଖାଯାଉ ଆଜି ହେଇପାରୁଛି କି ନ ହେଇପାରୁଛି।
ଶୁଣୁଥିଲେ କେମିତି ଭାବରେ ଲମ୍ବା ଲାଇନ୍ ସେମାନଙ୍କୁ ମଧ୍ୟ ବିବ୍ରତ କରୁଛି, ବାରମ୍ବାର ଆସୁଛନ୍ତି, ଫେରିକି ମଧ୍ୟ ଯାଉଛନ୍ତି। ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ଡିଏଲ୍ ଟେଷ୍ଟ କରିବା ପାଇଁ।
ପୂର୍ବରୁ କାହିଁକି କରୁନଥିଲେ? ଏଇ ଲମ୍ବା ଲାଇନରେ ଆପଣଙ୍କୁ କଷ୍ଟ କରିବାକୁ ପଡୁଛି।
ନାଇଁ।
ଶୁଣୁଥିଲେ କିଭଳି ଭାବରେ ସେ କହୁଛନ୍ତି ଯେ ଯେହେତୁ ପୂର୍ବରୁ ମଧ୍ୟ ଆପ୍ଲାଏ କରିଛନ୍ତି, କିନ୍ତୁ ଯେହେତୁ ଲମ୍ବା ଲାଇନ ରହୁଛି ସେମାନେ ବାରମ୍ବାର ଆସୁଛନ୍ତି।
ମାନସ, ଯେଉଁଭଳି ଭାବରେ 3 ମାସ ଅତିରିକ୍ତ ସମୟ ଦିଆଗଲା ସରକାରଙ୍କ ତରଫରୁ, କୋହଳ କରାଗଲା ଏବଂ କୁହାଗଲା ଯେ ସମସ୍ତେ କାଗଜପତ୍ର ଠିକ୍ କରିଦେବେ, ଏବଂ ଆରଟିଓକୁ ସେଥିପାଇଁ ମଧ୍ୟ ସତର୍କ କରାଇ ଦିଆଯାଇଥିଲା, ଲୋକମାନଙ୍କର ଯାହା ବି ଆସୁଛି ଇସ୍ୟୁ, ଯାହା ବି କମ୍ପ୍ଲେନ୍ ଆସୁଛି, ଯାହା ବି ଆବେଦନ ଆସୁଛି, ତାକୁ ଯଥାଶୀଘ୍ର କ୍ଲିୟର କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ 3 ମାସ ଭିତରେ ବି କ୍ଲିୟର ହେଇପାରିଲା ନାହିଁ। ଲୋକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଅନେକ ଦିନ ହେଲାଣି ସେମାନଙ୍କର ଇସ୍ୟୁ ହେଲାଣି, କିନ୍ତୁ ତାଙ୍କୁ ମିଳିପାରୁନାହିଁ, ଆଜି ପର୍ଯ୍ୟନ୍ତ ଡକୁମେଣ୍ଟ ମିଳିପାରୁନାହିଁ। ପ୍ରକୃତରେ ସମସ୍ୟା କୋଉଠି ରହିଯାଉଛି? ଲୋକମାନେ ହେଳା କରିଛନ୍ତି ନା ଆରଟିଓ ତରଫରୁ ଏଠି ଅବହେଳା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଯେଉଁ ଭଳିଆ ଭାବରେ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର 3 ମାସ ପୂର୍ବରୁ ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଲଟ୍ ମିଳିପାରୁନାହିଁ, ସେମାନେ ତାଙ୍କର ଟେଷ୍ଟ ଡ୍ରାଇଭ୍ ଦେଇପାରୁନାହାନ୍ତି, ଯାହାଫଳରେ କି ସେମାନେ ପାଇପାରୁନାହାନ୍ତି। ବାରମ୍ବାର ଏଠିକି ଲାଇନ୍ ଧରିକି ଆସୁଛନ୍ତି, ଛିଡ଼ା ହେଉଛନ୍ତି, କିନ୍ତୁ ତଥାପି ବି ସେମାନଙ୍କର ସମସ୍ୟାର ସମାଧାନ ହେଉନାହିଁ। ବାରମ୍ବାର ଆସୁଛନ୍ତି, କିନ୍ତୁ ଏଇ ଲମ୍ବା ଲାଇନ୍ ଦେଖିକି ଫେରିଯିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଲମ୍ବା ଲାଇନ୍ ଦେଖୁଛନ୍ତି, ବାରମ୍ବାର ଫେରିକି ମଧ୍ୟ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ 3 ମାସର ଅବଧି ଭିତରେ ତାଙ୍କୁ ଥରଟିଏ ମାତ୍ର ଡକା ଯାଇନାହିଁ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ। କ'ଣ କହିବେ ଆପଣ? ଆପଣ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ନେବାକୁ ଆସିଛନ୍ତି? କାହିଁକି 3 ମାସ ବିଳମ୍ବ କଲେ? କାହିଁକି ପୂର୍ବରୁ କରୁନଥିଲେ?
ସାର୍, ଆମେ ଲାଇନରେ ଲଗେଇଛୁ, ପୋଲିସ ଭାଇମାନେ ସବୁ ଅଛନ୍ତି, ହେଲେ ଲାଇନରେ ରଖୁନାହାନ୍ତି। ପୋଲିସ ଭାଇମାନେ ସବୁ ଜଗିକି ବି ଦେଖନ୍ତୁ, ସବୁ ବେଲାଇନ।
ଆପଣ 3 ମାସ ତଳୁ କାହିଁକି ଏଇ କାଗଜପତ୍ର ଗୁଡ଼ିକ ସଠିକ କରୁନଥିଲେ? ଏବେ ଡେଡଲାଇନ୍ ସରିଗଲା ପରେ କରୁଛନ୍ତି?
ସାର୍, ଆମେ କରିଥିଲୁ। ଆମର ଲାଇସେନ୍ସ ଜଷ୍ଟ କାଲି ସରିଛି, ମୁଁ ଆଜି ଲାଇନ୍ କରିଛି, କାଲି ଜଷ୍ଟ ସରିଛି। ଆଉ କାଲି ବି ମୁଁ ସାର୍ ଆସିଥିଲି, ସେ ଏଜି ଛକରେ ଜାମ୍ ଥିଲା, ଏଠିକି ଆସିଲି, ଏଇଠି ଦେଖନ୍ତୁ ଏ ଅବସ୍ଥା ଦେଖନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସେମାନେ କ'ଣ କହୁଥିଲେ। ଆପଣ
2.5 ମାସ ହେଲା ଆମେ ତ ଲର୍ଣ୍ଣିଂ ପାଇଁ ଗଲା ଦେଢ଼ ମାସ, ପୁଣି ମାସକ ପରେ ପୁଣି 2.5 ମାସରେ ଟଙ୍କା ଡିପୋଜିଟ୍ କରିବୁ। ଆଉ ସମୟ ଆଜ୍ଞା କାହିଁ? 2.5 ମାସ କୋଉଠି ସମୟ ହବ ପାଇବ?
ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ କି?
ପୂର୍ବରୁ ଆପ୍ଲାଏ କରିଥିଲି, ପ୍ରଥମରୁ ଆପ୍ଲାଏ କରିଥିଲି ଦେଢ଼ ମାସ ପୂର୍ବରୁ। ଦେଢ଼ ମାସରେ ମୋତେ ମିଳିଲା ଲର୍ଣ୍ଣିଂ, ତାପରେ ମାସକ ପରେ ପୁଣି ମୁଁ ଟଙ୍କା ଡିପୋଜିଟ୍ କରିବାକୁ ଆଜି ଆସିଛି।
ଟଙ୍କା ଡିପୋଜିଟ୍ କରିବାକୁ ଏତିକି ସମୟ ଦେବାକୁ ପଡୁଛି?
ଆଜ୍ଞା, ସକାଳୁ ରାତି 4ଟାରୁ ଆସି ଠିଆ ହେଇଛୁ ଏଠି। ଲାଇନ୍ ଏଠି କିଛି ନାହିଁ। ରାତି 4ଟାରୁ ଠିଆ ହେଇଛି, ଲାଇନ୍ ଛାଡ଼ୁନାହାନ୍ତି, ବେଗର ଲୋକକୁ ଛାଡ଼ୁଛନ୍ତି। କ'ଣ କରିବୁ ଆମେ?
ନିଶ୍ଚିତ ରୂପରେ ଶକ୍ତି ସାଇ ଶୁଣୁଥିଲେ କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, କିଭଳି ଭାବରେ ସେମାନେ ଦେଖୁଛନ୍ତି। ଦୀର୍ଘ ଦିନରୁ ସେମାନେ ଆପ୍ଲାଏ କରିଥିଲେ ମଧ୍ୟ ସେମାନେ ସ୍ଲଟ୍ ପାଇପାରୁନାହାନ୍ତି। ସେମାନେ ସେମାନଙ୍କର ଟଙ୍କା ଯେଉଁ ଅଛି ବା ଧାର୍ଯ୍ୟ ଟଙ୍କା ଡିପୋଜିଟ୍ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଟେଷ୍ଟ ଡ୍ରାଇଭ୍ ଦେଇପାରୁନାହାନ୍ତି, ସେମାନେ ତାଙ୍କର ଲାଇସେନ୍ସ ପାଇପାରୁନାହାନ୍ତି, କେବଳ ଲର୍ଣ୍ଣର ଲାଇସେନ୍ସ ଧରିକି ବସିଛନ୍ତି। ନିଶ୍ଚିତ ନା ନିଶ୍ଚିତ କୌଣସି ଜାଗାରେ ଗୋଟେ ରହିଯାଇଛି, ଗୋଟେ ଫାଙ୍କ
ତେବେ ମାନସ, ଯୋଉ କାଉଣ୍ଟର ଗୁଡ଼ିକ ରହିଛି ଆରଟିଓ 1 କାର୍ଯ୍ୟାଳୟରେ, କାଉଣ୍ଟର ପର୍ଯ୍ୟାପ୍ତ ହେଉନାହିଁ କି? କାଉଣ୍ଟର ସଂଖ୍ୟା କମ୍ ରହୁଛି କି? କର୍ମଚାରୀ କମ୍ ରହୁଛି କି, ଯୋଉଥିପାଇଁ କି ଏତେ ଲମ୍ବା ଲାଇନ୍ ଲାଗୁଛି 3 ମାସ ପରେ ବି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ, ଯୋଉ ଭଳିଆ ସଂଖ୍ୟାର ଲୋକ ଏଠି ଧାଡ଼ି ଧରିଛନ୍ତି, ଯୋଉଭଳି ସଂଖ୍ୟାର ଲୋକମାନେ ଏଠି ଜମା ହେଇଛନ୍ତି ତାଙ୍କର କାଗଜପତ୍ରକୁ ସଠିକ କରିବା ପାଇଁ, ସେଇ ଅନୁସାରେ ଏଠି ଜାଗା ମଧ୍ୟ ନାହିଁ ଛିଡ଼ା ହେବା ପାଇଁ, କାଉଣ୍ଟର ତ ଦୂରର କଥା। ଯୋଉଭଳି ଭାବରେ ଲୋକମାନେ ଏଠି ଠିଆ ହେଇଛନ୍ତି, ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଗୋଟେ ସାପ ଭଳିଆ ଲମ୍ବା ଲାଇନ ରହିଛି। ମାନେ ଯେମିତି ଭାବରେ ଆପଣ ଦେଖିବେ, ଏଠି ରଥଯାତ୍ରାର ଭିଡ଼ ଲାଗିଛି, ହଜାର ହଜାର ସଂଖ୍ୟାର ଲୋକ ଏଠି ଆସିଛନ୍ତି। ଯୋଉଭଳି ଭାବରେ ଧାଡ଼ି ଲାଗିଛି, ଲୋକମାନେ ଜାଣି ବି ପାରୁନାହାନ୍ତି ଧାଡ଼ି କୋଉଠୁ ଆରମ୍ଭ ହେଇଛି ଏବଂ କେଉଁଠାରେ ଶେଷ ହେଇଛି। ନିଶ୍ଚିତ ଭାବରେ ଶକ୍ତି ସାଇ, ଗୋଟିଏ କଥା ହଉଛି, ଲୋକଙ୍କ ଜାଗା ଯୋଉଠି ଲୋକଙ୍କୁ ଠିଆ ହେବାକୁ ସ୍ଥାନ ନାହିଁ, ଯୋଉ ଜାଗାରେ ଯୋଉ ଆରଟିଓ ଅଫିସରେ ଲୋକଙ୍କୁ ଠିଆ ହେବା ପାଇଁ ସ୍ଥାନ ନାହିଁ, ସେଠି କାଉଣ୍ଟର ଯେ ସଫିସିଏଣ୍ଟ ହେବ ଆପଣ କେମିତି କହିପାରିବେ? ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲୋକଙ୍କର ଆପ୍ଲାଏ ରହୁଛି, ଯୋଉଭଳି ଭାବରେ ଏଠି ଲୋକ ଠିଆ ହେଉଛନ୍ତି ତାଙ୍କର ଟଙ୍କା ଡିପୋଜିଟ୍ ପାଇଁ, ଲର୍ଣ୍ଣର ଲାଇସେନ୍ସ ପାଇଁ, ସେଇଭଳି ଭାବରେ କାଉଣ୍ଟର ନାହିଁ। ଆଉ ଯଦି କାଉଣ୍ଟର ନାହିଁ ସେଭଳି ଭାବରେ ଆପଣ ଶୁଣୁଥିଲେ, ଆମେ ବହୁ ପୂର୍ବରୁ ଏମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ମାତ୍ର ପ୍ରତ୍ୟେକ ଦିନ 150 ଲୋକଙ୍କର ସେମାନେ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯୋଉଭଳି ଭାବରେ ତାଙ୍କର ଯୋଉଭଳି ଭାବରେ ଭିତ୍ତିଭୂମି ରହିଛି, ମାତ୍ର 150 ଲୋକଙ୍କର ନେଇପାରିବେ। କିନ୍ତୁ ଆପଣ ନିଜେ ଦେଖିପାରୁଥିବେ କୋଉ ଭଳି ସଂଖ୍ୟାରେ ଲମ୍ବା ଲାଇନ୍ ଲାଗିଛି, କୋଉ ଭଳି ଭାବରେ ଲୋକ ଲମ୍ବା ଲାଇନ୍ ଦେଇଛନ୍ତି। ଯଦି ଦୈନିକ 150 ହୁଏ, ଆଜିର ଲମ୍ବା ଲାଇନ୍ ପାଇଁ ବୋଧହୁଏ ତାଙ୍କୁ 5 ଦିନରୁ ଅଧିକ ସମୟ ଲାଗିବ। ଆଜି ଯୋଉ ଆପଣ ଯୋଉ ଲମ୍ବା ଲାଇନ୍ ଦେଖୁଛନ୍ତି, ଯୋଉ ସିଧାସଳଖ ଭାବରେ ଲମ୍ବା ଲାଇନ୍ ଦେଖିପାରୁଛନ୍ତି, ଆଜିର ଲାଇନ୍କୁ ବୋଧହୁଏ ତାଙ୍କୁ ଶେଷ ସମାପ୍ତ କରିବା ପାଇଁ ବୋଧହୁଏ 5 ଦିନରୁ ଅଧିକ ସମୟ ଲାଗିଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଗୋଟେ ଫାଙ୍କା ରହିଯାଉଛି, କୋଉଠି ନା କୋଉଠି ଗୋଟେ ବିଚ୍ୟୁତି ରହିଯାଉଛି, ଯାହାଫଳରେ କି ଏଇଭଳି ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଲୋକମାନେ ଏଇଭଳି ଭାବରେ ସମସ୍ୟା ଭୋଗୁଛନ୍ତି, ଏଇଭଳି ଭାବରେ ଲମ୍ବା ଲାଇନ୍ ଦଉଛନ୍ତି। ଆପଣ ଶୁଣୁଥିଲେ କୋଉ ଭଳି ଭାବରେ ଜଣେ ବ୍ୟକ୍ତି କହୁଥିଲେ।
ମାନସ, ଲୋକମାନଙ୍କର ଟିକେ ଫଟାଫଟ ପ୍ରତିକ୍ରିୟା ନେବେ, କ'ଣ ସେମାନେ କ'ଣ ଡିମାଣ୍ଡ କରୁଛନ୍ତି? ଏତେ ଲମ୍ବା ଲାଇନ୍, କାଉଣ୍ଟର କମ୍ ଅଛି, ସମୟ ଦିନ ଦିନ ବିତି ଯାଉଛି, କିନ୍ତୁ ତାଙ୍କର ପାଳି ପଡୁନାହିଁ ଟେଷ୍ଟ ଡ୍ରାଇଭ୍ ପାଇଁ। ସେମାନେ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଚାହୁଁଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯିବା। କ'ଣ କହିବେ ଆପଣ? ଏତେ ଲମ୍ବା ଲାଇନ ଦଉଛନ୍ତି, ଲମ୍ବା ଧାଡ଼ିରେ ଠିଆ ହଉଛନ୍ତି, ଦିନ ଦିନ ଧରିକି ଛିଡ଼ା ହେବାକୁ ପଡୁଛି, କ'ଣ କହିବେ? କ'ଣ ହବା ଦରକାର ବୋଲି ଆପଣ କହିବେ?
ଏଠି କିଛି କୌଣସି ପ୍ରକାରର ସୁବିଧା ନାହିଁ। ଏଠି ଲୋକ ବାଡ଼ିଆ ବାଡ଼ି ହେବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଏପଟ ସେପଟ ଦୁଇପଟ ଲାଇନ୍, ଆମେ ସକାଳ 6ଟାରୁ ଆସି ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାଇଁ କୌଣସି ସୁବିଧା ନାହିଁ। ଆମେ ଦୂର ବାଟରୁ ଆସୁଛୁ ଯେ ଏମାନେ ଯେ ହୋ ହାଲା କରିକି ଭିତରେ ଜୋର ଜବରଦସ୍ତ ପଶୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଭିତରେ ଏଠି ପ୍ରୋଟେକ୍ସନ ହେବା ଦରକାର, ପୋଲିସ ପ୍ରୋଟେକ୍ସନ ହେବା ଦରକାର, ଲାଇନ୍ ଲେନ୍ଥ ଲାଇନ୍ ବାଇ ଲାଇନ୍ କରିବା ଦରକାର, ଭିତରେ ସୁବିଧା ଦରକାର, ତାଙ୍କର ଯୋଉ ଏମ୍ପ୍ଲୟି ମାନଙ୍କୁ ବଢ଼େଇବା ଦରକାର।
ହବା ଦରକାର ବୋଲି ଆପଣ କହୁଛନ୍ତି?
ଏତେ ଲୋକ ଲମ୍ବା ଲାଇନ୍ ଲାଗୁଛନ୍ତି, ଦିନ 12ଟା 1 3ଟା 4ଟା ପର୍ଯ୍ୟନ୍ତ ଠିଆ ହେଉଛନ୍ତି। ଏସବୁ ଜିନିଷକୁ ମାନେ ଇଏ କରିବା କଥା, କିନ୍ତୁ 3 ମାସ ହେଲାଣି ଏଇ ଜିନିଷଟା ଆମେ ଦେଖି ଆସୁଛୁ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଯିବା। ଆପଣ କେତେବେଳୁ ଆସି ଛିଡ଼ା ହେଲେଣି? ଆପଣ କେତେବେଳୁ ଆସି ଛିଡ଼ା?
ସକାଳ 6ଟାରେ ଛିଡ଼ା ହେଇଛୁ ଆଜ୍ଞା।
କ'ଣ ହବା ଦରକାର? ଆପଣ ଏତେ ସମୟ
ମୁଁ ଚାହୁଁଛି ଆଉ 3 ମାସ ସମୟ ଦରକାର, କାହିଁକିନା ସମସ୍ତ 6 ଲକ୍ଷ ଲୋକରୁ 65,000 ଲୋକ ପାଇଛନ୍ତି ଲାଇସେନ୍ସ, ଆଉ ବାକି ଲୋକ ପାଇନାହାନ୍ତି। ସେ ଆଉ 3 ମାସ ସମୟ ଦରକାର।
ନିଶ୍ଚିତ ଭାବରେ କାଉଣ୍ଟର ସଂଖ୍ୟା ବଢ଼ାଯିବା ଦରକାର କି କେମିତି କ'ଣ କହିବେ ତାକୁ?
ଆଉ ମାନେ କ୍ୟାମ୍ପ ଆଉ ବଢ଼ିବା ଦରକାର, ଯାହାଦ୍ୱାରା ଏତେ ଲମ୍ବା ଲାଇନ୍ ହେବନି।
ଆପଣ କ'ଣ କହିବେ? ଆପଣ କେତେବେଳୁ ଛିଡ଼ା ହେଲେଣି ଏବଂ ଯୋଉଭଳି ଭାବରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, କ'ଣ ହବା ଦରକାର ବୋଲି ଆପଣ କହିବେ?
ହଁ, ଆସିଥିଲା 7:45 ଆଡ଼କୁ ଆସିଥିଲେ। ଯେତେବେଳେ କ'ଣ ଗୋଟେ କାଲି ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ଡେପୋଜିଟ୍ କରିବାର ଥିଲେ, ସେତେବେଳେ ଖାଲି 2ଟା ଲାଇନ୍ ମାତ୍ର ଥିଲା। ସେତେବେଳେ ଏଠି ବାହାରେ କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି, ସେମାନେ ବି କହୁନାହାନ୍ତି କେଉଁ ଲାଇନ୍ରେ କ'ଣ ଅଛି। ଗୋଟେ ଡେପୋଜିଟ୍ ପାଇଁ ଅଛି, ଗୋଟେ ଲର୍ଣ୍ଣର୍ସ ପାଇଁ ଯେଉଁଟା ଅଛି। ଏମାନେ ଆଗରୁ ବି କହୁନାହାନ୍ତି କେଉଁଟା ଲର୍ଣ୍ଣର୍ସ ପାଇଁ ଅଛି। ସେ ଖାଲି ଲର୍ଣ୍ଣର୍ସ ପାଇଁ ଅଳ୍ପ ଛାଡ଼ିଦେଲା, ବାକି ଲୋକକୁ ସବୁ କହିଲା ପଛରେ ଏଇ ଗୋଟେ ଲାଇନ୍କୁ ଆସ। ସେତେବେଳକୁ ହେଇଗଲା ବେଳକୁ ଏପଟେ 2ଟା 3ଟା ଲାଇନ୍ ବାହାରିଗଲାଣି। ସେମାନେ ସବୁ ଏକା ସାଥିରେ ଏଠି ଗଦାଇଲେ, ଆଉ ସେଇ ପାଇଁ ଜାମ୍ ହେଇଗଲା।
ନିଶ୍ଚିତ ଭାବରେ ଶୁଣୁଥିଲେ, କ'ଣ ହବା ଦରକାର? ଅଧିକ କାଉଣ୍ଟର ସଂଖ୍ୟା ବଢ଼ାଯିବା ଦରକାର।
ବହୁତ ଧନ୍ୟବାଦ ମାନସ, ପ୍ରତିକ୍ରିୟା ନେଇଥିବାରୁ ଲୋକମାନଙ୍କର। ମାନସ ମିଶ୍ର ଆମ ପ୍ରତିନିଧି ଆରଟିଓ 1 କାର୍ଯ୍ୟାଳୟର ଚିତ୍ର ଦେଖାଉଥିଲେ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। 3 ମାସ ସମୟ ମିଳିଲା, କିନ୍ତୁ 3 ମାସ ଭିତରେ ବି ଆରଟିଓ ପର୍ଯ୍ୟାପ୍ତ ସେବା ଯୋଗାଇ ଦେଇ ପାରିଲା ନାହିଁ ଲୋକମାନଙ୍କୁ। 3 ମାସ ତଳୁ ସେମାନେ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଟେଷ୍ଟ ଡ୍ରାଇଭ୍ ପାଇଁ ବର୍ତ୍ତମାନ ସେମାନଙ୍କୁ ସୁଯୋଗ ମିଳୁନାହିଁ। ଏବେ ବି ଲମ୍ବା ଲାଇନ୍ ଲାଗିଛି ଏବଂ ଅଧିକ କାଉଣ୍ଟର ସହିତ ତ୍ୱରିତ ସେବା ଯୋଗାଇବା ପାଇଁ ଲୋକମାନେ ଦାବି କରିଛନ୍ତି। ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।